ଓମ୍ ନମଃ ଶିବାୟ। କାର୍ତ୍ତିକ, କାର୍ତ୍ତିକ, କ'ଣ କରୁଛୁ ପୁଅ?
ସୁସୁ କରୁଛି ଆଈ।
ମତେ ଲାଗିଲା ବ୍ରଶ କରୁଛୁ। ସମୟ କେତେ ହେଲାଣି?
4ଟା ବାଜିଲାଣି, ଯାଇକି ଶୋଇଯାଅ।
ହଁ।
ସରି ବାପା, ସରି ମା। Bye jail, take care. Hey, ଡରପୋକ କୋଉଠିର।
କିଏ କିଏ କିଏ? ଚୋର ଚୋର!
ଆରେ, ତମେ କଣ ପାଇଁ ଚିଲ୍ଲଉଛ?
ଚୋର ଚୋର!
ହେ କାର୍ତ୍ତିକ, ଠିକ ଯୋଡ଼ି ନୁହଁ ନା?
କଣ କହୁଛି ସେ?
ଟିକେ ତାଙ୍କୁ ଦେଖ।
ଆରେ ଚାଲ ଚାଲ, ପଳେଇବା।
ଆରେ, କେହି ଦେଖିଲେ ବଦନାମ ହେଇଯିବି। କଣ କରୁଥିଲେ? ହେ ଭଗବାନ! ଆରେ ଚୋର ସେଇଠି, ଚୋର ଚୋର ଅଛି ସେଇଠି, ଚୋର!
ଆରେ, ଏଇଠି କଣ ତମେ ଛିଡା ହେଇକି ଚିଲ୍ଲଉଛ?
ସମସ୍ତେ ପାଟି କରୁଥିଲେ, ସେଇଥିପାଇଁ ମୁଁ ବାହାରକୁ ଚାଲି ଆସିଲି।
ଆରେ ପାଗଳ କୋଉଠିକାର, କିଏ ତମକୁ ଉଠେଇକି ନେଇଯାଇଥିଲେ? ମୋ ପାଖରେ ଭଲରେ ପଇସା ନାହିଁ, କିନ୍ତୁ ମୋର ବହୁତ ଇଜ୍ଜତ ଅଛି। ମୁଁ ଲୋକମାନଙ୍କୁ କଣ କହିଥାନ୍ତି କହିଲ? ଏଇ କଥାକୁ ମନେ ରଖ। ଚୋର ଚୋର! ଆରେ ଧର ତାକୁ, ପଳେଇବ ପଳେଇବ! ଆରେ ଧର, ଚୋର ଚୋର!
ଆରେ କୁଆଡେ ଗଲା?
ଆରେ ଆରେ, ଚୋର ଚୋର, ତାକୁ ଧର ତାକୁ।
ଆମେ ସେଠି ଯାହାକୁ ଦେଖିଲୁ କୁମାର ଅଙ୍କଲଙ୍କ ସ୍ତ୍ରୀ ଥିଲେ ନା? ସେମାନେ ବି ଆମକୁ ଦେଖିଥିବେ ନା? ହେ ଭଗବାନ, ଏମାନେ ଆମକୁ ଚୋର ଚୋର କହୁଛନ୍ତି, କିନ୍ତୁ ସେ ଦୁଇ ଜଣ କିଛି କରୁଥିଲେ।
ଆରେ ଚୁପ୍ ହେଇଯାଉ ନା।
ଜିଜସ୍, ସେମାନେ ଚୋର କାହାକୁ କହୁଛନ୍ତି? ସେଠି କିଏ ଚୋରି କଲା, କିଏ କ'ଣ କଲା, କାହାକୁ ତ କିଛି ବି ଜଣା ନାହିଁ ଜିଜସ୍। ହେ ଜିଜସ୍, ସେମାନେ କାହାରି ବି ନଜରରେ ନ ଆସନ୍ତୁ, ନା ଧରା ପଡ଼ନ୍ତୁ और ନା ହିଁ ମାଡ଼ ଖାଆନ୍ତୁ। ହେ ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ। କୋଉଠି ଅଛନ୍ତି? ଆସିଗଲେ। ଜିଜସ୍, ଏବେ ଆପଣ ହିଁ ଏମାନଙ୍କୁ ରକ୍ଷା କରନ୍ତୁ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଭିତରକୁ ଚାଲ, ଜଲ୍ଦି ଚାଲ ଭିତରକୁ, ଜଲ୍ଦି କର, ଭିତରେ ବସ।
ଜଲ୍ଦି ଆସିଯାଅ କାର୍ତ୍ତିକ।
ଶୁଣ ଭାଇ, ଏପଟେ ଦେଖ। ତମକୁ ଖାଇବା ମିଳୁ ନ ମିଳୁ, କିନ୍ତୁ ୟାକୁ ଖାଇବାକୁ ନିଶ୍ଚିନ୍ତ ଦବ, ବୁଝିଲ? ଏ ମୋ କଥା ଶୁଣ, ଇଏ ତମ କଥା ଶୁଣୁନି ତ ତମକୁ ୟାର ଧ୍ୟାନ ରଖିବାକୁ ପଡ଼ିବ। ଆଉ ତମେ ୟାକୁ କେବେ ଦୁଃଖରେ ରଖିବନି, ଠିକ ଅଛି? ଆଉ କେବଳ ଏତିକି ନୁହଁ, ତମେ ଦି ଜଣ ଭଲରେ ସୁନ୍ଦର ଭାବରେ ନିଜ ଜୀବନ ବିତେଇବ। ହେ ଜିଜସ୍, ଏବେ ଆପଣ ହିଁ ଏମାନଙ୍କୁ ରକ୍ଷା କରନ୍ତୁ ଜିଜସ୍।
ଏବେ ଭାଷଣ ବନ୍ଦ କର ଆଉ ବୋର୍ଡ ବାହାର କର।
ହଁ, ଠିକ ଅଛି।
ଓ, ବହୁତ ଥଣ୍ଡା।
Excuse me, sir.
Yeah.
One second.
ତମେ ଉପରକୁ ଯାଅ।
ହୁଁ।
ଜଲ୍ଦି ଆସିବ।
Sir, we need some more advance money.
How much is the balance?
One second. 13,000.
We will make it immediately. Please make the bill.
Sure, sir.
Come. Huh? Hey, what happened?
କିଛି ନାହିଁ।
କ'ଣ ହେଲା? Hey!
କ'ଣ?
No!
Come on.
No!
Give me a kiss. Come on, Riya.
No, please. ନା, ଏବେ ନୁହଁ।
Please, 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 please. ମୁଁ ବି ଭିତରକୁ ଯାଉଛି।
No! ଏଇ ସବୁ ବାହାଘର ପରେ, ଓକେ? ତେବେ ଯାଏ ନଥିଙ୍ଗ।
ରିୟା, ମୁଁ ଟିକେ ତଳକୁ ଯାଇ ଆସୁଛି।
ଡୋର ବନ୍ଦ କରିକି ଯିବ।
Thank you very much, sir.
Sure.
This is your bill, sir.
Thank you.
Welcome, sir.
ଆସୁଛି।
ହାଏ।
କାର୍ତ୍ତିକ, ତୁମେ କୁଆଡ଼େ ପଳେଇଥିଲ? କମ୍ ସେ କମ୍ ଫୋନ୍ ତ ଉଠେଇବା କଥା।
ପ୍ୟାକିଂ କର, ଆମେ ବାହାରିବା। ଆମେ ଆଉ ଗୋଟେ ହୋଟେଲକୁ ଯିବା।
ୱାଇ? ଏଇଠି କ'ଣ ପ୍ରୋବ୍ଲେମ୍?
ଅନ୍ୟ କେହି ବୁକିଂ କରିଛନ୍ତି। କ'ଣ ହେଲା? Come, it's okay, come. Kartik.
ୟା, ଏଇଟା ନିଅ।
Thank you.
ହୁଁ।
I can't stay here. ମୁଁ କେବେ ବି ଏମିତି ଜାଗାରେ ରହି ନାହିଁ।
ଏହା ପୂର୍ବରୁ କେବେ ବାହାରେ ରହିଛ?
କାର୍ତ୍ତିକ, shut up. ମୋତେ ତ ବାନ୍ତି ଲାଗୁଛି। Come on, let's go.
ଦେଖ ରିୟା, ଆମ ପାଖରେ ପଇସା ନାହିଁ।
Why? What happened?
ଖର୍ଚ୍ଚ କରିବା ସମୟରେ ଭାବିବାର ଥିଲା। ଯାହା ବି ନେଲ ସବୁ ଦାମିକିଆ।
ଏସବୁ ମୋତେ ଶୁଣଉଛ? ଏବେ ଯାଇ ତମେ ମୋ ଉପରେ ଯେତେ ପଇସା ଖର୍ଚ୍ଚ କରିଛ, I'll pay everything back.
ପଇସା ନଥିଲା, ସେଥିପାଇଁ ମୁଁ ଫୋନ୍ ବିକିଦେଲି।
କାର୍ତ୍ତିକ, ମୋ ବ୍ୟାଗରେ ସୁନାର ଚୁଡ଼ି ଅଛି, ତୁମେ ତାକୁ ବିକିଦିଅ। ତାପରେ ଗୋଟେ ଆମେ ଭଲ ହୋଟେଲକୁ ଯିବା, ତାପରେ ଆମେ ଭାବିବା। ହୁଁ ହୁଁ ମୁଁ ତ ଏଇଠି ହିଁ ରଖିଥିଲି, ତୁମେ ଦେଖିଛ କି?
ନା ତ,
ହଁ, ହୋଟେଲରେ ଯେତେବେଳେ ମୁଁ ଗାଧୋଇବା ପାଇଁ ଯାଇଥିଲି, ଏଠି ଥିଲା। କମନ୍, ଆମେ ସେଠାକୁ ଯାଇ ଦେଖିବା ଦରକାର, ଚାଲ।
ମୁଁ ଯିବିନି।
ୱାଇ?
ସେଇଠି ନଥିବ।
ସେଠି ନଥିବ ତୁମକୁ କେମିତି ଜଣା? ସତ କୁହ, ତୁମେ ହିଁ ନେଇଛ ନା? ମିଛ କହି ମୋତେ ଚିଟ୍ କର ନାହିଁ।
Cheating? What do you mean?
ମୋ ବାପା ବି କିଛି ନ ପଚାରି ମୋ ଜିନିଷକୁ ଛୁଅନ୍ତି ନାହିଁ।
ତେବେ ତୁମ ବାପାଙ୍କ ସାଙ୍ଗେ ଘରେ ରହିଗଲନି?
Now I am sure ତୁମେ ହିଁ ନେଇଛ।
Riya, mind your words.
You cheat!
Don't call me a cheat.
You are a liar!
ତମକୁ ବତଉଛି ମୁଁ କିଏ।
ହ୍ୟାଲୋ।
ବାପା, ମୁଁ କହୁଛି।
ହଁ କାର୍ତ୍ତିକ, କୋଉଠି ଅଛ?
ବାପା, ଆପଣ ଶୁଣୁଛନ୍ତି ନା?
କେମିତି ଅଛ ପୁଅ? ରୁହ, ଶୁଣ, ତୋ ମାଆକୁ ଡାକୁଛି, ରହିଯା। କହ ପୁଅ।
ସରି ବାପା, ମତେ କ୍ଷମା କରିଦିଅ, ଭୁଲ ହେଇଗଲା, ଆପଣଙ୍କୁ ଛାଡ଼ିକି ପଳେଇ ଆସିଲି।
କିଛି କଥା ନାହିଁ, କିଛି କଥା ନାହିଁ ପୁଅ।
ମୁଁ ଆପଣ ସମସ୍ତଙ୍କୁ ଦେଖିବାକୁ ଚାହେଁ। ମୁଁ ଏବେ ହିଁ ଘରକୁ ଆସୁଛି।
ଆ ଚାଲିଆ ପୁଅ, ଜଲ୍ଦି ଚାଲିଆ।
ମୁଁ ଆସିକି ସବୁ କହୁଛି।
ଠିକ ଅଛି ପୁଅ, ଆ।
ବାପା, ମା, ମା।
ହଁ,
ଉମା ପୁଅ।
ଛି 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 ଛି, ତମ ଭଳି ଇଡିୟଟ୍ ପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଫୋନ୍ ଦିଅ ମତେ।
କାର୍ତ୍ତିକ,
କିଏ କଲ୍ କରିଛନ୍ତି?
କାର୍ତ୍ତିକ।
କୋଉଠି ଅଛି ସେ?
ହ୍ୟାଲୋ।
ମା, ମୁଁ ରିୟା କହୁଛି।
ହେ ଭଗବାନ, ତୋର ଧନ୍ୟବାଦ। ମୋ ଝିଅ ମୋତେ ଫୋନ୍ କରିଛି। ଝିଅ, ତୁ କୋଉଠି ଅଛୁ?
ମୋର ବହୁତ ବଡ଼ ଭୁଲ ହେଇଯାଇଛି ମା। ବାପା ମୋତେ ପାଟି ନ କରନ୍ତୁ, ବୁଝାନ୍ତୁ ନା।
ପ୍ରଥମେ ତୁମେ କହ କି ତୁମେ କୋଉଠି ଅଛ?
I am very safe ମା, ମୁଁ ଘରକୁ ଆସୁଛି। ହ୍ୟାଲୋ। ସେ ବ୍ୟାଟେରୀ ବି ଡାଉନ୍ ହେଇଗଲା। ଘରକୁ ଯିବା ପାଇଁ ମୋତେ ପଇସା ଦେଇକି ଯାଅ।
ତମେ ତ ବଡ଼ ତୋପ ନା, ମୋ ବି ନାହିଁ, ଆସିଯାଅ।
ରୁହ ଇଡିୟଟ୍।
ଫାଲତୁରେ ୟା ଚକ୍କରେ ମୁଁ ସବୁ ପଇସା ଖର୍ଚ୍ଚ କରିଦେଲି, ଛି। ଭାଇ, ପ୍ରାଇଭେଟ ବସ୍ ଷ୍ଟପ୍ କୋଉଠି ଅଛି?
ଏହାଠୁ ସିଧା ଯାଇକି ରାଇଟ୍ କୁ ଯିବ।
ହଁ, thank you.
Okay.
କ'ଣ ହେଲା ଝିଅ?
Nothing sir. Sir, sir, ସେ ମୋତେ ଲାଇନ୍ ମାରୁଛି।
କୁଆଡ଼େ ଯିବାର ଅଛି?
ସେ ମୋତେ ଲାଇନ୍ ମାରି ଚାଲିଛି ସାର୍।
କୁଆଡ଼େ ଯିବାର ଅଛି?
ସାର୍, ଏର୍ନାକୁଲମ ଯିବାର ଅଛି। ହଁ ସାର୍।
ଏର୍ନାକୁଲମ ଯିବାର ଅଛି। ଆଚ୍ଛା, ସେ ଝିଅଟାକୁ କାହିଁକି ବାରମ୍ବାର ଦେଖୁଛୁ?
ନା ନା, ମୁଁ ଦେଖିନି ସାର୍।
ହଁ, ତୁ ଦେଖୁଥିଲୁ ବୋଲି ମୁଁ ଦେଖିଛି।
ସାର୍, ସତରେ ମୁଁ ଦେଖିନି ସାର୍।
ଆଚ୍ଛା, ପୁଲିସକୁ ବି ମିଛ କହିବ?
ସାର୍, ମା ରାଣ ସାର୍, ଦେଖିନି।
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ବସନ୍ତୁ,
ରହିଥା ଏଇଠି,
ସାର୍, ବସ୍ ଆସିଗଲା ସାର୍.
ଅଧିକା ସମୟ ଏଠି ରହିବନି।
ତୁମେ ଯାଅ ଝିଅ।
ଚାଲନ୍ତୁ ଚାଲନ୍ତୁ
Sir, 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 please sir,
ଚାଲ ଚାଲ, ମୋ ସହିତ ଚାଲ।
ଚାଲନ୍ତୁ,
please sir.
ଆରେ ଏମିତି କେମିତି
ଚାଲ ଚାଲ, ଜଲ୍ଦି
ସାର୍, ତାକୁ
ଯିବୁ ତ?
ଚାଲ, ଜଲ୍ଦି ବସ, ଜଲ୍ଦି ବସ,
ଛାଡ଼ି ଦିଅନ୍ତୁ, I'll manage.
Sir, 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 ଇଏ ରଖନ୍ତୁ।
bus ଅଧିକା ସମୟ ରହିବନି। ଚାଲ, ଆସନ୍ତୁ ଆସନ୍ତୁ, ଜଲ୍ଦି।
ଆଚ୍ଛା, ଯା ଯା ଯା, ଆରାମ ସେ ଯା, ଆରାମ ସେ ଯା।
ଠିକ୍ ଅଛି sir, thank you, thank you, thank you sir.
ଆରେ ଆସନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ।
ଆରେ ଆରାମ ସେ, ଆରାମ ସେ ଯା। ଚାଲ, ଆଜି ତ ଭଲ ବହିନୀ ହେଇଗଲା।
ତୁମର ଭାଗ୍ୟ ଭଲ କି ମୋ ପାଖରେ ଟିକେଟର ପଇସା ନାହିଁ, ନହେଲେ ତୁମକୁ ପୋଲିସ ଷ୍ଟେସନ ପଠେଇ ଦେଇଥାନ୍ତି।
ପୋଲିସ ମୋର କ'ଣ କରିନବ?
ତିନିଟା ଟିକେଟ୍ ଅଛି ନା? ଟିକେଟ୍ ଟିକେଟ୍ ଟିକେଟ୍, ହେ ଟିକେଟ୍ ଟିକେଟ୍, ହେ
ରଖିନିଅ, ରଖିନିଅ ଟିପ୍ସ।
ଟିପ୍ସ ଦେଇଥିଲେ ନା ଆପଣ? ସାର୍, ଆପଣ ଏଠିକି ଆସିଯିବେ?
ନା, ମୁଁ ଏଠି ହିଁ ବସିବି।
କାହିଁକି, କ'ଣ ହେଲା ମ୍ୟାଡ଼ାମ୍?
ଗୋଟିଏ ଏର୍ନାକୁଲମ।
ଦୁଇଟା ଦରକାର ନାହିଁ କି?
ଗୋଟିଏ ହିଁ ଦରକାର।
ମୁଁ ତୁମକୁ ମୋ ପଇସା ମାଗୁଛି, ତମ ପଇସା ନୁହଁ।
ହେଁ, ପ୍ରୋବ୍ଲେମ୍ କ'ଣ
ଭାଇ, ମୁଁ ଅଫିସ ଆସିକି ତମକୁ ପଇସା ଦେଇଦେବି। ଆପଣ ଯଦି ଚାହାନ୍ତି ମୋ ବାପାଙ୍କ ସହିତ କଥା ହେଇଯାଆନ୍ତୁ।
ମ୍ୟାଡ଼ାମ୍? ପଇସା କଥା କିଛି ଚିନ୍ତା ନାହିଁ, ମୁଁ ମ୍ୟାନେଜ୍ କରିନେବି। ଆପଣ ବସନ୍ତୁ।
Thank you ଭାଇ।
PK PK ଅଛି ନା?
PK।
ପକ୍କା ନ ରହେ ଭଲ ପାଇବା। ଟିକେଟ୍ସ ଟିକେଟ୍ସ, କାହା ଟିକେଟ୍ ବାକି ଅଛି କି? କାହା ଟିକେଟ୍ ବାକି ଅଛି? Ticket ticket ticket. Tips ନେବାଟା ଖରାପ କାମ।
ଆପଣ ଏଇଠି ରୁହନ୍ତୁ, ମୁଁ ପଇସା ନେଇ ଆସୁଛି।
ଦି ଜଣ କଣ ଅଲଗା ଅଲଗା ଆସୁଛନ୍ତି?
ଜିଜସ୍, ଇଏ କ'ଣ ଦି ଜଣ ଅଲଗା ଅଲଗା ଆସୁଛନ୍ତି?
ଏବେଠାରୁ ଏମିତି ହିଁ ହେବ।
ଅଙ୍କଲ, ଅଟୋ ପଇସା ଦେଇଦିଅ।
ହଁ ହଁ ହଁ, କ'ଣ ହେଲା ବେବି? କ'ଣ ହେଇଛି କୁହ?
ମୁଁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ହେଇଗଲା।
ଇଣ୍ଟରଭ୍ୟୁ? ହଁ, ଆଲିଙ୍ଗନ କରିକି ବି ଇଣ୍ଟରଭ୍ୟୁରେ ଯାଆନ୍ତି କି ଜିଜସ୍?
ମୋର ବି ସେଠି ଇଣ୍ଟରଭ୍ୟୁ ଥିଲା, ଭଲ ହେଲା ସିଲେକ୍ଟ ହେଲିନି, ନହେଲେ ମରିବା ଯାଏଁ ଭୁଲ ପୋଷ୍ଟରେ ହିଁ ରହିବାକୁ ଥାନ୍ତା।
କୋଉ ପୋଷ୍ଟିଂ?
ଦୁନିଆରେ ଭୁଲ ଝିଅର ପତି ହେବାର ପୋଷ୍ଟ।
ଅଙ୍କଲ, ସେଇ ଝିଅର ଏଇ ବୋର୍ଡ।
ବୋର୍ଡ ପଞ୍ଚାୟତରେ ଦେବା ପରେ ପବ୍ଲିକ ପ୍ରପର୍ଟି ହେଇଯାଏ।
ହଁ, ଏଇଟା ବି ଠିକ୍ କଥା।
Hi.
Dev, Shraddha, Arun,
Hi, thank you.
Hi,
come on. And this is Rahul and Pooja.
Thank you.
Nice to meet you.
Hi.
All the best.
And Shekhar
ହଁ,
hello.
Hello.
and Arvind.
Thank you.
Chalo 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 chalo. Hi Mansi.
ହଁ, Hi.
Come. And last, this is my favorite Karthik.
Did you get this sketches?
One second.
ଜଲ୍ଦି ନେଇକି ଆସ। ଖାଅ ନା, ଖାଅ ନା,
No.
ସବୁ କିଛି 50-50 ନିଅ।
No.
ତୁମେ ଯାହା ମାଗିଥିଲ ତାହା ଏଇଠି। ଆଣ୍ଡ
ନୂଆ ଡିଜାଇନ ପଠେଇବା ପାଇଁ କହିଥିଲେ।
ମୁଁ ତ ପଠେଇଥିଲି ନା, ଆସିଲାନି କି?
ଦେଖ ନା।
ସୁପର ଏଇଟା ନୁହେଁ।
ହଁ, ମିଳିଗଲା। ଏଇଟା ଠିକ।
ହଁ, ଏଇଟା ଠିକ।
ଏହା ଉପରେ ନା ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଓ,
ଆରେ, ଏଇଟା ସୁପର।
ରିୟା, ଏଇ ଛୁଇଁବାକୁ ଖରାପ ନଜର ଦେଖିବା କଥା ନୁହଁ। ଆମେ ଅନ୍ୟମାନଙ୍କୁ କହିବା କଥା କମ୍ୟୁନିକେଟ୍ କରିବା ପାଇଁ ଆମେ ଗୋଟେ ସିମ୍ପଲ ଟଚ୍ରେ କରିପାରିବୁ। ଆଉ ଯଦି ଦୁଇ ଜଣ ଟଚ୍ କରିବେ ତ ପୁରା ଦୁନିଆକୁ ଭୁଲିଯିବେ। ତୁମେ କେବେ ବି ଶୁଣିନ କି? ସି, ଏଥିରେ ବହୁତ ପ୍ରକାର ଟଚ୍ ଅଛି। I can touch you as a father. It's full of parental affection. This touch can be brotherly or friendly, for even as a lover. ଶୁଣ ରିୟା, ପ୍ରତ୍ୟେକ ଟଚ୍ରେ ଗୋଟେ ନା ଗୋଟେ ପ୍ରକାରର ମିନିଂ ଥାଏ, କିନ୍ତୁ ଏଥିରେ କୋଉ ପ୍ରକାର ଟଚ୍ ହେଉଛି ସେଟା।
Stop it!
What? ମୁଁ କ'ଣ ଏଠି କୋଉଠି ଫ୍ଲର୍ଟ କରୁଥିଲି? Fool man.
ହେ କାର୍ତ୍ତିକ, କ'ଣ ହେଲା? Anything wrong?
Everything is wrong.
Come on Kartik, Kartik, I think you are in bad mood. ମୁଁ ସମ୍ଭାଳି ଦଉଛି, relax. Okay girls, let's start. Ready up. Kartik, ଏଠିକୁ ଆସ, ଚାଲ ଯିବା।
One second, ଆସୁଛି।
ଶରନ୍,
ହୁଁ,
ମୋତେ ବସ୍ ଷ୍ଟପ୍ ଯାଇ ଛାଡ଼ିଦେବ ପ୍ଲିଜ୍।
ଓକେ, ୟା। ଲାଗୁଛି କାମରେ ଲଗେଇଦେଲା ଇଏ। ଷ୍ଟାର୍ଟ ହିଁ ହଉନି।
ଓକେ, ମୋର ଲେଟ୍ ହେଉଛି, ମୁଁ ଆସୁଛି।
Bye.
Michael, we need dress code.
That's a wonderful idea. Come again. ମୁଁ ବୁଝିପାରିଲିନି।
I am talking about Kartik.
Kartik?
ଗର୍ଲସକୁ grooming କରିବା ସମୟରେ କାର୍ତ୍ତିକକୁ ଡିସେଣ୍ଟରେ ରହିବା ପାଇଁ କୁହ।
ସିଏ କ'ଣ କିଛି ପିନ୍ଧିନି କି?
Just one knicker.
ସେ ତ ପିନ୍ଧିଛି ନା। Riya, you know this guy?
No.
Don't know? Renowned film maker Ram Prasad. ଇଏ ମୋର ବହୁତ ଭଲ ସାଙ୍ଗ। ସୁଟିଂ ସମୟରେ ସେ ନିକରରେ ହିଁ ଥାନ୍ତି। So it's all about comfort. ସିଏ ନିଜ ପସନ୍ଦର ଲୁଗା ପିନ୍ଧନ୍ତି। You come out, come out. Not my face, here, down. Look down. See, ମୁଁ ବି ନିକର ପିନ୍ଧିଛି। So what's the big deal? Nothing. Riya, ତୁମେ ଚାହିଁଲେ କାଲିଠୁ ତୁମେ ବି ଏଭଳି ଆସିପାର, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ହେ ଲିସନ୍, ୟା ପରେ ସିଲି କମ୍ପ୍ଲେନ୍ କରିବା ପାଇଁ ଯଦି କବାଟ ଖୋଲିକି ଭିତରକୁ ଆସିବ ତ ସବୁ ନିକରରେ ମିଳିବେ। ସେ ଏ ଝିଅମାନେ ଆମକୁ ନିକର ଦେଖି କାହିଁକି ଏମିତି ରାଗିଯାଆନ୍ତି?
As I know the truth, I am giving you the warning. Kartik ଠିକ୍ ନୁହଁ।
What?
ଗାଁରୁ ଗୋଟେ ଝିଅକୁ ନେଇ ପଳେଇଥିଲା। ପୁରା 3 ଦିନ ପରେ ସେମାନେ ଆସିଲେ।
Oh really? ନିଶ୍ଚୟ ସେ ଝିଅ ହିଁ ଠିକ୍ ନଥିବ।
ଝିଅର କିଛି ଭୁଲ ନଥିଲା, ଇଏ ହିଁ ଟ୍ରାପ୍ କରିଥିଲା। ଭଲ ହେଲା ତାକୁ କିଛି ହେଇନି।
ଶୁଣ, 3 ଦିନ ଏକା ସାଥିରେ ରହିଥିଲେ, ଆଉ ସେହି କାର୍ତ୍ତିକ ଭଳି ହ୍ୟାଣ୍ଡସମ୍ ପୁଅ ସହ ଚାନ୍ସ ହିଁ ନାହିଁ।
ସତରେ?
ଯା ରେ।
ଆରେ, ମୁଁ ସତ କହୁଛି।
ହଁ, hello, what happen?
ହଁ।
Dreaming?
ସେ
Come, let's have coffee. Coffee?
Come,
No.
No? No.
ଚାଲ ଆମେ ଯିବା।
ହେ କାର୍ତ୍ତିକ, ତୁମେ ଏମିତି ହସୁଛ କାହିଁକି?
ନଥିଙ୍ଗ।
ସିଧା ସିଧା କୁହ କି କାହା ବିଷୟରେ ଭାବୁଛ? ହ୍ୱାଟ୍ ୟାର?
କେହି ନାହିଁ।
ଚଲ ଝୁଟି।
ଆରେ, କହିବା ପାଇଁ କିଛି ବି ନାହିଁ।
ଆରେ କୁହ ନା, ମୋ ପାଖରେ କଣ ଲାଜ କରୁଛ? ହେ, କହିବି ଦିଅ କାହା ବିଷୟରେ ଭାବୁଥିଲ।
କାହା ବିଷୟରେ ବି ନାହିଁ ୟାର। ଏବେ ମତେ ଛାଡ଼ି ଦିଅ, ମତେ ନିଦ ଆସୁଛି।
ରୁହ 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 ରୁହ, ଏ ରୁହ, ତରତର ହୁଅ ନା। ଆରେ
ଏ, ମୁଁ ପଚାରିବି। ୟେଲୋ ମ୍ୟାଡମ।
ଆରେ, କୁଆଡ଼େ ଯାଉଛ? ରହିଯାଅ।
କଣ ହେଲା ପୁଅ? ସେପଟୁ ମୋର ବାପା ଆସୁଛନ୍ତି। ହଁ।
ସାର୍, କେରଳାରୁ ଆସିଥିବା କାର୍ତ୍ତିକ ଆଉ ତାଙ୍କ ଫ୍ରେଣ୍ଡ ମାନେ କୋଉ ରୁମ୍ରେ ରହୁଛନ୍ତି?
ଗୋଟେ ମିନିଟ୍ ସାର୍। ଥାର୍ଡ ଫ୍ଲୋରରେ ଚାରିଟା ରୁମ୍ ଅଛି, 803, 804, 805, 806।
ଏ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଗ୍ରାଉଣ୍ଡ ଫ୍ଲୋର ରହିବାର ଥିଲା।
ବାପା, ଲିଫ୍ଟ ଏପଟେ ଅଛି।
ଏ କାର୍ତ୍ତିକକୁ ଦେଖା କରିବା ପାଇଁ ଲିଫ୍ଟ କ'ଣ ଦରକାର? ଚାଲ।
ଏ, ବହୁତ ମଜା ଆସିବ।
ଏ ଚାଲ। କାର୍ତ୍ତିକ, କାର୍ତ୍ତିକ, ମାମୁଁ ଆସିছে। କାର୍ତ୍ତିକ, ଛେ, ଆରେ ରେ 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 ରେ, ଛେ, ଶୁଣ, କବାଟ ବନ୍ଦ କରିପାରୁନଥିଲୁ? ଚାଲ ଚାଲ।
ଏ ଭାଇ ଯୋଉ ପିନ୍ଧିଛି ନା ଜକିର ଚଡ଼ି, ଏମିତି କଥା କି?
ଏ
ସରି ଝିଅ, ମୁଁ ଭୁଲ ରୁମକୁ ଆସିଗଲି।
କଣ ହେଲା?
ମ୍ୟାନେଜର, କବାଟରେ ଛିଟକିଣି କାହିଁକି ନାହିଁ?
What want?
Kartik.
କାର୍ତ୍ତିକର ସେଇ ରୁମ୍।
ମୁଁ କାର୍ତ୍ତିକର ମାମୁଁ।
ହଁ, ଆମେ ସବୁ କାର୍ତ୍ତିକର ସାଙ୍ଗ, ଏକା ସାଥିରେ ଅଫିସରେ କାମ କରୁ।
ହଁ, ଓ ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ବହୁତ ଭଲ ବହୁତ ଭଲ ବହୁତ ଭଲ।
ହେ କାର୍ତ୍ତିକ, ତୁମ ମାମୁଁ।
ହେ କାର୍ତ୍ତିକ ପୁଅ, ଆରେ ତୁ କେମିତି ଅଛୁ? ଏ ମୁଁ ୟାକୁ 7 ବର୍ଷ ପରେ ଦେଖୁଛି, ଦେଖ ନା କେତେ ବଡ ହେଇଗଲାଣି। ତମର ଏଠିକି ଆସିବା କଥା ଶିଲା ହଉ ଜେଜେମା ମତେ କହିଥିଲେ, କିନ୍ତୁ ତମେ କୋଉଠି ରହିବ ସେ କଥା କେହି କହିନଥିଲେ। ମୁଁ ଏଠିକାର ସବୁ ହୋଟେଲ ଖଣ୍ଡାଳି ଦେଲି, ଶେଷରେ ମୁଁ ତମକୁ ଖୋଜି ବାହାର କଲି। ତମ ପସନ୍ଦର ମିଠାଇ ତମ ମାଇଁ ତମ ପାଇଁ ବନେଇଛି। ଚାଲ ଘରକୁ ଯିବା।
ଆମେ କିଛି ଖାସ କାମରେ ଆସିଛୁ ମାମୁଁ।
ପ୍ରଥମେ ଘରକୁ ଚାଲ, କିଛି ଖାଇବା ପିଇବା କରିଦିଅ, ତାପରେ କାମକୁ ଚାଲିଯାଅ। ତମେ ରେଡି ହେଇଯାଅ, ମୁଁ ତଳେ ଅପେକ୍ଷା କରିଛି। ଠିକ ଅଛି, ଚାଲ। ଛୁଆବେଳେ ଦେଖିଥିଲି, କେତେ ବଡ ହେଇଗଲାଣି।
ମାମୁଁ, ମୋ କଥା ଶୁଣ ମାମୁଁ।
ତମେ ମାନେ ବି ରେଡି ହେଇକି ଦୁଇ ପହର ଖାଇବା ପାଇଁ ମୋ ଘରକୁ ଆସିବ, ପିଓର ଭେଜିଟେରିଆନ। ମୁଁ ତଳେ ଅପେକ୍ଷା କରିଛି, ସମସ୍ତେ ଆସିବ।
ୟା ସିଓର, ଠିକ ଅଛି, ଠିକ ଅଛି, ହଁ ଠିକ ଅଛି।
ଚାଲ ଚାଲ ଚାଲ, ଘରକୁ ଚାଲ।
ସରି।
It's okay.
କବାଟ ବନ୍ଦ ରଖ, ଜଲ୍ଦି ଚାଲ। କଣ କରୁଛ, ଧୀରେ ଧୀରେ ଚାଲୁଛ?
ହଉ sir.
ସେ ମୋ ମାମୁଁ, ତାଙ୍କ ଘରେ ହିଁ ଲଞ୍ଚ ଅଛି, ସମସ୍ତଙ୍କୁ ଡାକିଛନ୍ତି। ତମେ ବି ଚାଲ।
You are Prabhachi, right?
Yeah.
ହଁ ହଁ।
ବହୁତ ବହୁତ ଧନ୍ୟବାଦ ମାମୁଁ।
ଆରେ କିଛି ନାହିଁ, thanks କୁହନି।
Excuse me Kartik,
କ'ଣ ହେଲା ରିୟା?
ସେଇଠି ଦେଖ, ସେଇ ଯୋଉ ପିଲା ଅଛି, ତମେ ତାକୁ ଚିହ୍ନିଛ? ଉଟିରେ ଦେଖା ହେଇଥିଲା। Good morning.
Newly married?
Just married.
Okay.
We are also just married.
ହୁଁ।
Hi babe. Cutie, sweetie. I want a room.
Sorry sir, we give room only for the couples.
We are couples.
I can't give you.
Huh. Why?
ହୁଁ।
I'm sorry.
ତୁ ଜାଣିଛୁ? ତୁ ଜାଣିଛୁ ମୁଁ କିଏ?
ଆମେ ପଳେଇବା,
ଚାଲ ଚାଲ ଚାଲ, ପଳେଇବା,
ତୁ ଜାଣିଛୁ ନା ମତେ?
ଚାଲ ଚାଲ ପଳେଇବା।
ଚାଲ।
ମୋ ବାପା କିଏ ଜାଣିଛୁ ନା ତୁ? ବାହାରକୁ ବାହାର ତ ଗୋଡ଼ ଭାଙ୍ଗିଦେବି। କିଏ ସେ?
ଇଏ ବହୁତ ବଡ଼ ରାଜନେତାଙ୍କ ପୁଅ। ଇଏ ତା କୁର୍ସୀ ବଳରେ ସମସ୍ତଙ୍କୁ ପରିଶାନ କରେ।
ଆମକୁ ଏ କଥା ଘର ଲୋକଙ୍କୁ କହିବା ଦରକାର।
ନା ନା, ଏମିତି କରନି, ତାଙ୍କୁ ପ୍ରୋବ୍ଲେମ ହେଇପାରେ।
ହେଲେ କ'ଣ ହେଲା, ମୁଁ ତ କହିବି।
କ'ଣ କହିବ? ଆମେ ଇଭେଣ୍ଟ କରିବା ପାଇଁ ଆସିଛୁ, ହଜାରେ ଭିଆଇପି ଲୋକ ଏଇଠି ସାମିଲ ହେଉଛନ୍ତି। ବୁଝିବାକୁ ଚେଷ୍ଟା କର ଆମ ପାଇଁ।
ନୋ କାର୍ତ୍ତିକ, ଗୋଟେ ଝିଅର ଜୀବନର କଥା। ମୁଁ ଝିଅ ହେଇ ବୁଝୁଛି, ନ କହିଲେ ବହୁତ ବଡ଼ ଭୁଲ ହେଇଯିବ। ମୁଁ ଯାଇକି ସବୁକିଛି କହିଦେବି।
ରିୟା, ରିୟା।
କାର୍ତ୍ତିକ, କ'ଣ ପ୍ରୋବ୍ଲେମ ହେଲା? ଯେତେବେଳେ ତୁମ ମନକୁ ଆସିବ ସେତେବେଳେ କାମ କରିବ, ନହେଲେ କରିବନି। What a phenomenal example. I don't want any explanation. ଯଦି ଏ ମ୍ୟାରେଜ୍ ଇଭେଣ୍ଟ ଭଲସେ ହେଲା ତ ସେହି କାରଣ ପାଇଁ ଆମ କମ୍ପାନୀକୁ ଗୁଡୱିଲ୍ ଭଲ ମିଳିବ ବୋଲି ମୁଁ ଭାବୁଥିଲି। You shut up.
Michael ସେ
ତମ କାମ କ'ଣ? ଏଠି ବହୁତ ଗୁଡ଼ା ବାହାଘର ମିଠା କଥା କହି କରିଦିଅନ୍ତି। ଏସବୁ ସଲ୍ଭ କରିବା ବାଲା ତମେ କିଏ? ଓମେନ୍ ଆସୋସିଏସନର ସେକ୍ରେଟାରୀ ତମେ? I can't believe that a human being can be so stupid.
Michael, Riya Ooty ଯାଇଥିଲା। ଇଏ ସେହି ପିଲା, ତେବେଠୁ ଇଏ ଇମୋସନାଲ ହେଇଯାଇଛି।
ଉଟିରେ? How do you go to Ooty? For what reason? Why did you go to Ooty? But again, it is none of my business, isn't it? And Riya, you are fired.
ହଁ।
That's the door. Go. Just go.
ହୁଁ।
Michael.
Michael.
For what? You want to get fired too?
A Riya, Michael ଜଣେ ସର୍ଟ ଟେମ୍ପର ବାଲା। ଟିକିଏ ସମୟ ପରେ ସେ ଥଣ୍ଡା ହେଇଯିବ।
ଦରକାର ନାହିଁ।
Please.
I didn't do anything wrong. ଆଉ ମୁଁ ଏଇ ଜବ୍କୁ କଣ୍ଟିନ୍ୟୁ କରିପାରିବିନି। I am getting married.
ହୁଁ।
See you. Take care. Riya, bye all. ମୋ ବାହାଘରେ ସମସ୍ତେ ଆସିବ। ମୁଁ ଘରକୁ ଯିବି। କାହାକୁ ବି ନ କହି ମୁଁ ଏଠାକୁ ଆସିଛି।
ଠିକ୍ ଅଛି, ଯାଅ।
ତମ ପାଖରେ କଥା ହେବା ପାଇଁ କିଛି ନାହିଁ କି?
ମୁଁ କିଛି କହିବାକୁ ଚାହୁଁଥିଲି। Now I am blank.
ଯାହା କହିବା ପାଇଁ ଚାହୁଁଛ କହିଦିଅ, ଲୁଚେଇକି କ'ଣ ପାଇଁ ରଖୁଛ?
କିଛି କଥା ନ କହି ବୁଝିଯିବା ଦରକାର।
ତମେ ହିଁ କହିଥିଲ ନା ମୁଁ କିଛି ବୁଝିନି।
ଗୋଟିଏ ବେଟର ଲାଇଫ୍ ମିଳିବା ପରେ ପୁରୁଣା କଥା ଭୁଲିଗଲି ବୋଲି ଆସାନରେ କହିହବ।
What did you say?
ଏବେ ତ ତମେ ମୋତେ ସାଇଡ୍ କରିଦେଉଛ, କିନ୍ତୁ ଏତେ ଦିନରୁ ତମେ ମୋତେ ଫଲୋ କ'ଣ ପାଇଁ କରୁଥିଲ?
ମୁଁ ନେଭର।
ମଡେଲ୍ସକୁ ଗ୍ରୁମ୍ କରୁଥିବା ସମୟରେ, ଚାର୍ମି ସହିତ ଇଣ୍ଟରାକ୍ଟ କରୁଥିବା ସମୟରେ, ଆଉ ତ ଆଉ ବରଲକ୍ଷ୍ମୀ ସହିତ କଥା ହେଉଥିବା ସମୟରେ ତମେ ଜେଲସ୍ କର।
ଏସବୁ ତୁମକୁ କେମିତି ଜଣା?
ତମ ଭିତରେ ନା ଚାଇଲ୍ଡିସ୍ ଇଗୋ ଅଛି।
କ'ଣ ତମ ଭିତରେ ନାହିଁ?
ତମେ ବାହା ଏଥିପାଇଁ ହଉଛ କାହିଁକି ନା ତମେ ରାଗିଛ।
କାର୍ତ୍ତିକ, ପ୍ଲିଜ୍, ମୁଁ କାହା ଉପରେ ଅଭିମାନ ନାହିଁ।
ରିୟା, ଦୁହିଁଙ୍କ ମଧ୍ୟରେ ଛୋଟିଆ ଭୁଲ ବୁଝାମଣା ଅଛି, କିନ୍ତୁ ଆମର ପ୍ରେମ ସତ୍ୟ।
ତେବେ ତମେ ମୋତେ ଲୁଚାଇଲ କ'ଣ ପାଇଁ? ମୋତେ କହିବା ଦରକାର ଥିଲା ନା।
ମୁଁ କହିବା ପାଇଁ ଚାହୁଁଥିଲି, କିନ୍ତୁ ତମ ବାପା କହିଲେ ତମ ବାହାଘର ଠିକ୍ ହେଇଯାଇଛି। I was in shock. ଲେକିନ୍ ତମେ ତ ବହୁତ ଖୁସି ଥିଲ ନା? ଏମିତିରେ ମୁଁ କେମିତି କହିଥାନ୍ତି?
No, you are wrong. I was never happy.
ତେବେ ତୁମେ ବାପା ମାଙ୍କୁ କହିଲନି କ'ଣ ପାଇଁ?
ମୋର ଏତେ ସାହସ ନଥିଲା କାର୍ତ୍ତିକ।
ସାହସ ତ ହେବା ଦରକାର ନା। I am sure. ମୋ କଥା ଶୁଣ, ତମେ ତାଙ୍କୁ କହିଦିଅ ଆମେ ଅଲଗା ହେଇପାରିବାନି।
ହଁ,
I can reach your mind.
No no Kartik.
ଆମେ ପ୍ରଥମ ଥର ଏଇଠି ଦେଖା ହେଇଥିଲୁ। ଆମକୁ ଏଇଠି ଜଣାପଡ଼ିଥିଲା ଆମେ ଦୁଇ ଜଣ ସାଙ୍ଗ ନୁହଁ, ଅଲଗା ହେଉଛୁ ଏବେ ଏଇଠୁ। ଆମ ଜୀବନର ଖାସ୍ କଥା ସବୁ ଏଇଠି ହିଁ ହେଇଛି। ରିୟା, ମୁଁ ଜବ୍ ଛାଡ଼ି ଦେଇଛି। ସେ ଅଫିସରେ ତମର ପ୍ରେଜେନ୍ସ ନାହିଁ ତ ମୁଁ କେମିତି ରହିଥାନ୍ତି? Riya, I am still waiting for you.
ମୁଁ ଖାଲି ଆଉ ଖାଲି ତମର ହିଁ ବେଷ୍ଟ ଫ୍ରେଣ୍ଡ। ଏ କଥା କହିଲା ବେଳେ ତମ ମୁହଁ ଥକୁ ନଥିଲା କାର୍ତ୍ତିକ।
ୟା ଆଗକୁ ଏବେ ଯାହା ଆମେମାନେ ନିଷ୍ପତ୍ତି ନେବୁ ସେଇଟା ହିଁ ହେବ। ମୁଁ ଫିକ୍ସ କରିଥିବା ପିଲା ସାଙ୍ଗରେ ହିଁ ତୋ ବାହାଘର ହେବ।
ନା ଅଙ୍କଲ, ଏମିତି ହେଇପାରିବନି। ଆମେ ପୂର୍ବ ଭଳି ନାହୁଁ। ଆମେ ବହୁତ ଭାବିଚିନ୍ତି ଫଇସଲା ନେଇଛୁ। ଆଜିଠୁ ଆମେ ଅଲଗା ହେବୁନି।
ତ ଆଜି ଯାଏ ଆମେମାନେ ଯାହା ସବୁ କରୁ ସବୁ ବେକାର କଥା। ଏଇ କଥା ନା କାର୍ତ୍ତିକ?
ଏବେ ତ ତାକୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆଉ ସେ କାହା ସହିତ ବାହା ହେବନି। ମୋର ଭରସା ଅଛି, ମୋତେ ବହୁତ ଭରସା ଅଛି। I am sure.
ଭଲ କଥା। ବାପର ମନ କଥା ତମେ ବୁଝିପାରିବନି କାର୍ତ୍ତିକ।
ଅଙ୍କଲ, ଆମ ମଧ୍ୟରେ କେବଳ ଇଗୋ ଥିଲା।
ବାସ୍, ୟା ପରେ ମୁଁ ଆମକୁ ଧୋକା ଦେବାକୁ ଚେଷ୍ଟା କର ନା ମ୍ୟାଥ୍ୟୁସ୍।
ଏଇଟା ନିଅ, ଏଇଟା ନିର୍ବନ୍ଧର ନିମନ୍ତ୍ରଣ ପତ୍ର। ଏଇ ନିଅ, ପଢ଼। ପଢ଼।
ଦେଖ।
ହଁ, ବାପା, thank you.
ବାପା।
ଡେଟ୍ ତମେ ମାନେ ହିଁ ଫିକ୍ସ କରିନିଅ। ଆରେ ତମ ବୟସରେ ଆମେ ବି ଥିଲୁ। ତମ ଦୁଇ ଜଣଙ୍କୁ ବୁଝିବା ବାଲା ମୁଁ ଆଉ ମ୍ୟାଥ୍ୟୁସ୍ ହିଁ।
ତମ ଦି ଜଣଙ୍କର ମନ ଭିତରେ କଥାକୁ ବାହାରକୁ ଆଣିବା ପାଇଁ ଆମେମାନେ ପ୍ଲାନ୍ କରିଥିଲୁ ଗୋଟେ ଫେକ୍ ମ୍ୟାରେଜ, ରାଇଟ୍?
ଏଁ?
ବାପା।
ଏ ପ୍ଲାନ୍ କେତେବେଳେ କଲ?
ହଁ, ଏଇ ପ୍ଲାନରେ ତମମାନଙ୍କ ମାକୁ ଆମେ ସାମିଲ କରିନୁ। ଏଥିରେ ଆମ ହେଲ୍ପ କେହି ଆଉ ଜଣେ କରିଛି, ଜନସନ ସେକ୍ରିୟା।
ହଁ, ଫ୍ରାନ୍ସରେ ଯୋଉ ପିଲାଟା ରହୁଛି ତାରି ନାଁ ହେଲା ଜନସନ ସକ୍ରିୟା।
ହଁ।